ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରିଲି, ଯାଉଛି ଗାଧୋଇବା ପାଇଁ ଝୁଲା ବ୍ରିଜ୍ରେ। ଆଉ ଚାଲନ୍ତୁ, ଆଗରେ ମୋର ଲୁହା ଝୁଲା ବ୍ରିଜ୍ ଅଛି, ଆଉ ଝୁଲା ବ୍ରିଜ୍ ମୁଁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ଯାଉ ଯାଉ ଟିକେ ରାସ୍ତା ଅଛି। ବର୍ତ୍ତମାନ ମୁଁ ଘରରୁ ବାହାରିଲି ଗାଧୋଇବା ପାଇଁ, ଆଉ ବର୍ତ୍ତମାନ ଟିକେ ବର୍ଷା କମିଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଝୁଲା ବ୍ରିଜ୍ ଆସିଯିବ। ଆଉ ଏ ହେଉଛି ଆମ ଗାଁର ବଡ଼ ଆମ୍ବ ବଗିଚା। ଆଉ ଏପଟେ ଦେଖନ୍ତୁ, ବଡ଼ ଆମ୍ବ ବଗିଚା ରହିଛି। ଦେଖନ୍ତୁ, ଏଠି ବଡ଼ ଆମ୍ବ ବଗିଚା ବହୁତ ଏରିଆକୁ ଅଛି, କିନ୍ତୁ ମୁଁ ଖଣ୍ଡେ ଆପଣଙ୍କୁ ଦେଖାଉଛି। ଆଉ ମୁଁ ଚାଲିଲି ବର୍ତ୍ତମାନ। ଆଉ ଚାଲନ୍ତୁ, ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ ପାଖ, ମୁଁ ପୁରା ପାଖରେ ଆସି ପହଞ୍ଚି ଯାଇଛି, ପୁରା ପାଖରେ। ବର୍ତ୍ତମାନ ଏଇଠି ଦୁଶୁଛି, ଏଇଠାରୁ ଦେଖନ୍ତୁ ପୁରା। ଆଉ ମୁଁ ଆମ ଜମି ମଧ୍ୟ ଦେଖେଇବି, ବିଲ ରହିଛି ଏଇଠି। ବର୍ତ୍ତମାନ ଏଇଠି ଆସିଗଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ଜମି। ଆଉ ଏଠି ଏ ମଧ୍ୟ ହେଉଛି ଗୋଟେ ବିରାଟ ଆମ୍ବ ବଗିଚା, ଦେଖନ୍ତୁ। ଆପଣମାନଙ୍କୁ ଯେ ଲୁହା ବ୍ରିଜ୍ ଦେଖେଇ ବୋଲିକିନା, ସେ ଏ ହେଉଛି ସେ ଲୁହା ବ୍ରିଜ୍। ବର୍ତ୍ତମାନ କିଛି ସମୟ ଆଗରେ ମୁଁ ବାଇକ୍ରେ ସେପଟେ ଯାଇଥିଲି। ଆଉ ତଳେ ନଦୀ, ଏଇଟା ପୁରୁଣା ପୋଲରେ ଥିଲା, ତଳଟା ଭାଙ୍ଗି ଯାଇଛି। ଆଉ ଛୋଟିଆ ନଦୀ ଯାଉଛି, କିନ୍ତୁ ବର୍ଷା ଦିନ ବହୁତ ଭୟଙ୍କର ନଦୀ, ପାଖାପାଖି ବ୍ରିଜ୍ ଉପରୁ ମଧ୍ୟ ପାଣି ମାଣିକି ଯାଏ ଏମିତି। ସେଥିଯୋଗୁଁ ଏଇ ଲୁହା ବ୍ରିଜ୍ଟାକୁ ତିଆରି କରାଗଲା। କିନ୍ତୁ ଏ ବ୍ରିଜ୍ ଭାଙ୍ଗିବା ଆଗରୁ ଏ ନୂଆ ବ୍ରିଜ୍ ବା ଏ ଲୁହା ବ୍ରିଜ୍ ତିଆରି କରାଗଲା। ଆଉ ଏପଟେ ପାଣି ଆସୁଛି, ଏପଟେ ପାଣି ଆସୁଛି, ଏପଟେ ସିଧା କିନା ତଳେ ଯାଇଥିଲି, ଯେଉଁଠି ତାର ତଳକୁ ଅଛି, ବହୁତ ଲମ୍ବା ଯାଉଛି ଏଇ ନଦୀ, ପାଖାପାଖି ଇନ୍ଦ୍ରାବତୀ ଡ୍ୟାମ୍କୁ ଯାଉଛି ଏଇ ପାଣିଟା ବର୍ତ୍ତମାନ। କିନ୍ତୁ ଏଇ ଲୁହା ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ପରିବେଶରେ ତିଆରି ହେଇଛି। ଚାରିକାନି ଜଙ୍ଗଲ ମଝିରେ ନଦୀ ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, କି ଦୃଶ୍ୟ! ଆଉ ପୁରା କାଶ୍ମୀର ସିମଳା ଭଳି ମଧ୍ୟ ଏମିତି ଦୃଶ୍ୟ ଦେଖାଯାଉଛି। ଆଉ ଏମିତି ଦୃଶ୍ୟ ଦେଖିନଥିବେ। ଆଉ କେତେ ସୁନ୍ଦର ଏମିତି ବର୍ଷା ଦିନରେ ଆମ ଅଞ୍ଚଳରେ ଯେ ଏତେ ସୁନ୍ଦର ଦେଖାଯାଉଛି, ଆଉ କୌଣସି ଜାଗାରେ ବି ନଥିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାହାଡ଼। ଆଉ ଏ ଲୁହା ବ୍ରିଜଟା ବହୁତ ସୁନ୍ଦର ହେଇଛି, ଦେଖାଯାଉଛି। ଆଉ ଭିତରକୁ ଯିବା, ଦେଖେଇବି କେମିତି ତିଆରି ହେଲା ଏ ଲୁହା ବ୍ରିଜ।